ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଜାତି, ଆଜିର ମୋର ଆଲୋଚନା ରହିଲା ଜାତି ଭେଦଭାବ। ଆମର ଗୋଟେ ବିଶ୍ୱାସ ଅଛି ଯେ ଯେଉଁ ଜାତି, ମଣିଷ ଭିତରେ ଯେଉଁ ଜାତି ଅଛି, ସବୁଠାରୁ ଯଦି ଦେଖିବା ବର୍ଣ୍ଣ ହେଉଛି ଚାରିଟା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ଗୋଟିଏ ବର୍ଣ୍ଣ, ଗୋଟିଏ ଜାତି। କ୍ଷତ୍ରିୟ ମଧ୍ୟ ଗୋଟିଏ ବର୍ଣ୍ଣ, ଗୋଟିଏ ଜାତି କହିଲେ ଚଳିବ, କାହିଁକିନା ତାଙ୍କ ଭିତରେ ସବୁ ବାହାଘର ଫାହାଘର ହେଇପାରୁଛି। କାହିଁକିନା ମାହାନ୍ତି ଯିଏ ସେ ଭଞ୍ଜ କିମ୍ବା ଦାସ ଘରେ ବି ବାହାଘର ହେଇପାରୁଛନ୍ତି। ବୈଶ୍ୟ ମାରୱାଡ଼ି ଭିତରେ ଯେଉଁଟାକି ବୈଶ୍ୟ ବଣିଆ ବଣିଆ ଭିତରେ ବି ବାହାଘର ହେଇପାରୁଛି, ତାଙ୍କ ଭିତରେ ବି ଚଳୁଛି। କିନ୍ତୁ ଶୂଦ୍ର ଯେଉଁଟା 6743, ଏଇ ଜାତି ଭିତରେ କେହି କାହା ସାଙ୍ଗରେ ଚଳୁନାହାନ୍ତି। ଏମାନଙ୍କୁ ଭିନ୍ନ ଭିନ୍ନ ଜାତି କୁହାଯାଉଛି। ଆଉ ସେଇ ତିନି ଜାତି ହେଲା ବେଳକୁ 6746 ହେଇଯାଉଛି। ଏମାନଙ୍କୁ ଗୋଟେ ଗୋଟେ ଜାତି କରାହେଇଛି। ଯେମିତି ଲେଖା ହେଇଛି ପୁରାଣରେ, ବ୍ରହ୍ମାଙ୍କୁ ପାଟିରୁ ଭଗବାନ ଜନ୍ମ କରିଛନ୍ତି। ପାଟିରୁ ଜନ୍ମ କରିଛନ୍ତି କେମିତି ସେଇଟା ଆପଣମାନେ ବୁଝିବେ। ବୈଶ୍ୟମାନଙ୍କୁ, କ୍ଷତ୍ରିୟମାନଙ୍କୁ ବାହୁରୁ, ବୈଶ୍ୟମାନଙ୍କୁ ପେଟରୁ ଏବଂ ଶୂଦ୍ରମାନଙ୍କୁ ପାଦରୁ, ଏଇଭଳିଆ ଜନ୍ମ କରିଛନ୍ତି ଯେଉଁଟା ପୁରାଣ ଅନୁଯାୟୀ। ଯଦି ଆମେ ବି ଅବଶ୍ୟ ଏଇଟା ଗ୍ରହଣୀୟ ଯୋଗ୍ୟ ନୁହେଁ, ଯଦି ବି ମୁଁ କହିବି ଯେ ଯେଉଁମାନେ ଭାବୁଛନ୍ତି ଯେ ଭଗବାନ ଜଣେ ଜଣେ କେବଳ ଚାରିଟା ଜାଗାରୁ ହିଁ ତାଙ୍କର ଜନ୍ମ କରିଛନ୍ତି, ଭାବନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଯେ ଗୋଟେ ଯିଏ ଭଗବାନ ହଉ କି ଯିଏ ବି ହୁଅନ୍ତୁ, ସେ ପାଟିରୁ, ଦେହରୁ, ଇଏ ମାନେ ବିଭିନ୍ନ ଜାଗାରୁ ଜନ୍ମ କରିବା ଅସମ୍ଭବ। ଯିଏ ବି ଭଗବାନ ଅଛନ୍ତି ସେ ବି ମ୍ୟାରେଜ୍ କରିଛନ୍ତି, ସେ ବି ବିବାହ କରିଛନ୍ତି, ସେମାନଙ୍କର ବି ସ୍ତ୍ରୀ ଅଛି। ତାହେଲେ ଯଦି ଦେହରୁ ଜନ୍ମ ହେଉଥିଲା, ସେ କାହିଁକି ତାଙ୍କର ସ୍ତ୍ରୀର ଆବଶ୍ୟକତା ଫେର ପଡ଼ିଲା? ସେଇଟା ଛାଡ଼ନ୍ତୁ, ସେଇଟା ଅଲଗା ଆଲୋଚନା, ମୁଁ ଆଉ ଥରେ କହିବି। କିନ୍ତୁ ଯଦି ଜଣେ ଜଣେ ସବୁ ଚାରି ବର୍ଣ୍ଣକୁ ଜନ୍ମ ଦେଇଛି ବୋଲି ଆମେ ଭାବୁଛନ୍ତି ପୁରାଣ ଅନୁଯାୟୀ, ତ ସମସ୍ତଙ୍କର ବାପ ଥିଲା ଗୋଟିଏ। କିନ୍ତୁ ଗୋଟେ ବାପର ଯଦି ଚାରିଟି ଛୁଆ, ତାଙ୍କ ଭିତରେ ଭେଦଭାବ ରହିଲା କେମିତି? ଯେଉଁମାନେ ପଢ଼ା ଲେଖା ମୂର୍ଖ ସେମାନଙ୍କୁ ମୁଁ କହୁଛି। ଯେଉଁମାନେ ମୂର୍ଖ ତ ଅଛନ୍ତି ସେମାନେ ସ୍ୱାଭାବିକ ମୂର୍ଖ, ସେମାନେ କହିବେ ଯେ ପ୍ରକୃତରେ ମଣିଷକୁ ମଣିଷ ଛୁଇଁବା ନାହିଁ ବୋଲି ଭଗବାନ ହିସାବରେ ଜନ୍ମ ଦେଇଛନ୍ତି। କିନ୍ତୁ ଯେଉଁମାନେ ପଢ଼ା ଲେଖା ମୂର୍ଖ ସେମାନଙ୍କୁ ମୁଁ ପଚାରୁଛି ଯେ ଯଦି ସମସ୍ତଙ୍କର ବାପା ଗୋଟିଏ, ତାହେଲେ ଚାରି ପୁଅ ଯଦି ଗୋଟେ ଲୋକର ଚାରିଟା ପୁଅ ହେବ, ଚାରିଟା ଭିତରେ ବଡ଼ ପୁଅ ସାନ ଭାଇକି ଛୁଇଁବନି, ବଡ଼ ଭାଇ ସାନ ଭାଇକି ଛୁଇଁବନି, କି ମଝିଆ ଭାଇ ବଡ଼ ଭାଇକି ଛୁଇଁବନି, ଏଇଟା କେମିତି ସିଷ୍ଟମ୍ ଗୋଟେ? ତୁମେ ଯଦି ପୁରାଣକୁ ମାନୁଛ ତାହେଲେ ଏଇଟା କେମିତି ତୁମ ମୁଣ୍ଡରେ କେବେ ଭାବନା ହେଉନି? ମାନବିକତା ଯେଉଁଟା ଗୋଟେ ନଥାଏ କି, ମାନବିକତା ମାନେ ମାନବର ବିଚାରଧାରା। ସମସ୍ତେ ମଣିଷର ଆକୃତି ଦେଖାଯାଉଛନ୍ତି, କିନ୍ତୁ ମୋ ହିସାବରେ ସମସ୍ତେ ମଣିଷ ନୁହନ୍ତି। ମଣିଷ ସେଇମାନେ ସେଇମାନଙ୍କୁ ମଣିଷ କୁହାଯିବ ଯେଉଁମାନଙ୍କର ମାନବିକତା ଅଛି, ମାନେ ମଣିଷର ବିଚାରଧାରା ଅଛି। ଯେଉଁମାନଙ୍କର ମଣିଷର ବିଚାରଧାରା ନାହିଁ, ସେମାନେ ମଣିଷ ଭଳିଆ ଦେଖାଯାଉଥିଲେ ମଧ୍ୟ ସେମାନେ ହେଉଛନ୍ତି ବଣପଶୁ। ମୁଁ ଡାଇରେକ୍ଟ କହିବି ମୋ ଭାଷାରେ, ଯେଟା ହେଉଛି ବଣପଶୁ। ଯେମିତି ବଣପଶୁମାନଙ୍କର ଗୋଟେ ବିଚାର ନଥାଏ, ସେମାନେ କ'ଣ କରୁଛନ୍ତି କ'ଣ ନ କରିବେ ତାଙ୍କ ଭିତରେ ବିଚାର ନାହିଁ। ଚାହିଁଲେ କାହାକୁ ମାରିଦେବେ, ଚାହିଁଲେ ଯେଉଁଟା ଖାଇଦେବେ, ଚାହିଁଲେ ଯୁଆଡ଼େ ଯିବେ, କାହିଁକିନା ସେମାନେ ଯାହା କରନ୍ତି ବିଚାର କରିକି କରିନଥାନ୍ତି। କିନ୍ତୁ ଆମର ମଣିଷ ଭିତରେ ଯଦି ସେଇ ବିଚାର ଶକ୍ତିଟା ନହେଲା, ତ ତାଙ୍କ ଆଉ ଆମ ଭିତରେ କିଛି ପ୍ରଭେଦ ରହିବନି, କିଛି ଫରକ ରହିବନି। ତ ଯେଉଁମାନେ ମଣିଷକୁ ଛୁଉଁନାହାନ୍ତି, କହୁଛନ୍ତି ଭଗବାନ ଜନ୍ମ ଦେଇଛନ୍ତି ତୁମମାନଙ୍କୁ ଏଇଭଳିଆ ଛୋଟ ଜାତି କରିକିରି ତାଙ୍କୁ ଛୁଇଁବା ଉଚିତ ନୁହେଁ, ତ ସେମାନେ ଜାଣିବା କଥା ଯଦି ୟାଙ୍କୁ ଭଗବାନ ଜନ୍ମ ଦେଇଛନ୍ତି, ତୁମକୁ ତ ବି ଭଗବାନ ଜନ୍ମ ଦେଇଛନ୍ତି। ତାହେଲେ ଜଣେ ଯଦି ତୁମେ ବି ଭଗବାନଙ୍କର ସନ୍ତାନ ଅଛି, ସେମାନେ ବି ଭଗବାନଙ୍କର ସନ୍ତାନ ଅଛି, ତାହେଲେ ତ ତୁମେ ଭାଇ ହେ ନା, ତ ଭାଇକୁ ଭାଇ ଛୁଇଁବନି କ'ଣ ପାଇଁ? ଛାଡ଼ନ୍ତୁ ସେ କଥା। କିନ୍ତୁ ଏ ଯେଉଁ ମଣିଷ ମଣିଷ ଭିତରେ ଛୁଆଁଛୁତି, କୌଣସି ଭଗବାନ ଜନ୍ମ ଦେଇନି ଛୁଆଁଛୁତି କରିକିରି। ଆପଣମାନେ ସମସ୍ତେ ଜାଣିଥିବେ କି ନାହିଁ, ମୁଁ ଫେର ବି ଆଉ ଥରେ କହିଦେଉଛି ଯେ ମୁଁ ଯେତେ ଲୋକଙ୍କୁ ପଚାରିଛି ଏ ଛୁଆଁଛୁତି ଭେଦଭାବ ବିଷୟରେ, ସେ କହନ୍ତି ଭଗବାନ ଜନ୍ମ ଦେଇଛନ୍ତି। କିନ୍ତୁ ଭଗବାନ କେବେ ମଣିଷ ମଣିଷ ଭିତରେ ଜାତି କରିକି ଦିଆ ହେଇନା କରିନାହିଁ। ଏ ଟାଇଟେଲଟା ସେ ସୃଷ୍ଟି କରିନି।
ଏଇ ଯେଉଁ ପାଣ ହାଡ଼ି କନ୍ଧ ତଳା ବ୍ରାହ୍ମଣ ଯେଉଁ ଇଏ ସାଆନ୍ତ ମହାନ୍ତି, ଏଇଗୁଡ଼ାକ କେହି ଭଗବାନ ତିଆରି କରିନି, କାହିଁକିନା ଏଇଠି ସବୁ ଏଇ ମଣିଷ ତିଆରି କରିଛି। ଆଉ ସେଇ ବହିଟିର ନାଁ ବି ମୁଁ କହୁଛି, କେଉଁ ବହିରେ ଜାତିଭେଦ ତିଆରି କରାହେଇଛି। ଭାରତର ଆଜି ଯଦି ଏତେ ପଛରେ ଅଛି, ସେଇଟା ହେଉଛି କେବଳ ଜାତିଭେଦ ପାଇଁ। ଏଠି 35% ଲୋକ ସେମାନେ ଦିନହୀନ ହେଇକରି ବଞ୍ଚନ୍ତି, ସେମାନେ ବିଜନେସ୍ କରିପାରନ୍ତି। ମୁଖ୍ୟ କଥା ହେଉଛି, କଥାରେ ଅଛି ଗୋଟେ ଯେ ବିଜନେସ୍ ବେପାର ହିଁ ଗୋଟେ ଲୋକକୁ ଆଉ ଉପରକୁ ନେବା ପାଇଁ ସବୁଠାରୁ ଶ୍ରେଷ୍ଠ ଉପାୟ ଅଛି। ମାନେ ଗୋଟେ ବିଜନେସ୍ କରି ଗୋଟେ ଲୋକ ବହୁତ ଆଗକୁ ଯାଇପାରିବ। କେବଳ ବିଜନେସ୍ ନେଇ ଉନ୍ନତି ହେବ ଭାରତର, କିନ୍ତୁ ବିଜନେସ୍ କରିପାରିବେ ନାହିଁ, କୌଣସି ବେପାର କରିପାରିବେ ନାହିଁ। 35% ଲୋକ କରିପାରୁନାହାନ୍ତି ଏଇ ଜାତିଭେଦ ପାଇଁ, ସେମାନେ କିଛି କରିପାରୁନାହାନ୍ତି, ସବୁବେଳେ ଦରିଦ୍ର ହେଇକି ଅଛନ୍ତି। ତ କେମିତି ଭାରତର ଯଦି 35% ଲୋକ ଏଇଭଳିଆ ବେରୋଜଗାର ହେଇକି ରହିବେ, ଭାରତ କେମିତି ଆଗକୁ ଯିବ? ଆଉ ଯଦି ସେମାନେ ବେରୋଜଗାରୀ ଅଛନ୍ତି କେବଳ ଏଇ ଜାତିଭେଦ ପାଇଁ। ଆଉ ଜାତିଭେଦ ସେଇ ଜାଗାରେ ଲେଖା ହେଇଛି ଯେଉଁଟା ହେଉଛି ମନୁସ୍ମୃତି ବା ମନୁସଂହିତା। ମନୁସଂହିତା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଛି। ମନୁସଂହିତା ପ୍ରକୃତରେ ଯେଉଁଟା ଲେଖା ହେଇଥିଲା ଓଡ଼ିଆରେ ଆପଣ ଏବେ ପଢ଼ିବେ, ଓଡ଼ିଆରେ ସେ ଆଣିକି ଆୟୁର୍ବେଦକୁ, ସେ ଗୀତାକୁ ଆଣିକି ମନୁସ୍ମୃତିରେ ଏବେ ଭରା ହେଇଛି। ପ୍ରକୃତରେ ଆଗ ଯେଉଁ ମନୁସ୍ମୃତି ଥିଲା, ଯେଉଁ ଆଧାରରେ ଜାତି ତିଆରି ହେଇଥିଲା, ସେ ମନୁସ୍ମୃତି ଏବେ ଆଉ ନାହିଁ। ଯେତେବେଳେ ମନୁସ୍ମୃତିକୁ ସବୁଆଡ଼େ ନିନ୍ଦା କରାଗଲା ଯେ ମନୁସ୍ମୃତି ହେଉଛି ହିଁ ମଣିଷ ଭାରତକୁ ପଛରେ କରିବାର ମୁଖ୍ୟ କାରଣ ମନୁସ୍ମୃତି ବୋଲି, ସେତେବେଳେ ମନୁସ୍ମୃତିକୁ ଚେଞ୍ଜ କରିଦିଆଗଲା, କିଛି ଭଲ ଭଲ ଜିନିଷ ସେଥିରେ ଲେଖି ଦିଆଗଲା। କିନ୍ତୁ ମନୁସ୍ମୃତିରେ ଆଧାରରେ, ମନୁସ୍ମୃତିର ଆଧାରରେ ଯେଉଁ ଚାଲିଛି ସିଷ୍ଟମଟା, ସେସବୁ ତ ଚେଞ୍ଜ କରାଯାଉନି। ଏବେ ସୁଦ୍ଧା ପ୍ରାୟ ଲୋକ ଜାଣିନାହାନ୍ତି ଯେ ଛୁଆଁଛୁତିର ସିଷ୍ଟମ କିଏ ସୃଷ୍ଟି କରିଛି। ସେ ମାନୁଛନ୍ତି, କିନ୍ତୁ କହୁଛନ୍ତି ଭଗବାନ ସୃଷ୍ଟି କରିଛନ୍ତି ଏଇଭଳିଆ ଛୁଆଁଛୁତି ଛୋଟ ବଡ଼ ମଣିଷକୁ କରିକିରି। ଯେଉଁ ଭାଇମାନେ ଏଇଭଳିଆ ଧର୍ମ ମୂର୍ଖତା ଭିତରେ ଅଛନ୍ତି, ଅନ୍ଧବିଶ୍ୱାସ ଭିତରେ, ଯେ ଭାବୁଛନ୍ତି ଭଗବାନ ଜନ୍ମ ଦେଇଛନ୍ତି ଛୋଟ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ପାଣ ହାଡ଼ି କନ୍ଧ ତଳା 6743 ଭଳିଆ ଜାତି କରିକି, ତାହେଲେ ଆପଣମାନେ ଜାଣି ରଖନ୍ତୁ, କୌଣସି ପୁରାଣ ଶାସ୍ତ୍ରରେ ମଧ୍ୟ କେବଳ ମନୁସ୍ମୃତି ଆଉ କେତେଟା ପୁରାଣକୁ ଛାଡ଼ିଦେଲେ କେଉଁଥିରେ ଜାତିଭେଦ ଏମିତି ଲେଖା ହେଇନି ଯେ ତାକୁ ଛୁଇଁଲେ ଏଇଭଳିଆ ହେବ, ତାକୁ ଛୁଇଁଲେ ସେଇଭଳିଆ ହେବ। କିନ୍ତୁ ମନୁସ୍ମୃତିରେ ଲେଖା ଯାଇଥିଲା, ଯାହା 76 ବର୍ଷ ହେଲାଣି ଡକ୍ଟର ଭୀମରାଓ ଆମ୍ବେଦକର ତାକୁ ପୋଡ଼ିକିରି ନୂଆ ସମ୍ବିଧାନ ଲେଖିଲେ ଯେ ଏଠି ସମସ୍ତେ ସମାନ, ଛୁଆଁଛୁତି ଏକ ଦଣ୍ଡନୀୟ ଅପରାଧ। ଯେମିତି ଆପଣ ମଦ ଗଞ୍ଜେଇ ବିକିବା, ମାରଣାସ୍ତ୍ର ବିକିବା ଗୋଟେ ଦଣ୍ଡନୀୟ ଅପରାଧ, ସେଇଭଳିଆ ମଣିଷକୁ ଭେଦଭାବ କରିବା କିମ୍ବା ମଣିଷକୁ ଛୁଇଁବା ପାଇଁ, ମାନେ ମଣିଷକୁ ଛୁଇଁବାକୁ ବାରଣ କରିବା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ। ଅବଶ୍ୟ ସେ ସମ୍ବିଧାନର ଠିକ୍ ଆଇନଟା ଏଠି ଉପଯୋଗୀ ହେଇପାରୁନି। ଯେଉଁମାନେ ହାରାମି ଅଫିସର ଅଛନ୍ତି ପୋଲିସ ଡିପାର୍ଟମେଣ୍ଟରେ ହଉ କି ଯେଉଁଥିରେ ବି, ସେମାନେ ସମ୍ବିଧାନର 100ରୁ 100 ଆଇନଟାକୁ ଲାଗୁ କରୁନାହାନ୍ତି। ସେଥିପାଇଁ ଆଜି ସମ୍ବିଧାନ ଥିଲେ ମଧ୍ୟ, ଭାରତ ବିଶ୍ୱର ସବୁଠାରୁ ବୃହତ୍ତମ ଏବଂ ଶ୍ରେଷ୍ଠ ସମ୍ବିଧାନ ଥିଲେ ମଧ୍ୟ ଭାରତରେ ଆଜି ଭାରତ ଦିନହୀନ। କାହିଁକି ନା ସମ୍ବିଧାନ ଟିକେ ଠିକ୍ ହିସାବରେ ଲାଗୁ କରାଯାଉନି। ମୁଁ ବେଶୀ ତ କିଛି କହିବିନି, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଅନେକ ଗୁଡ଼ିଏ ଆହୁରି ଭିଡ଼ିଓ ଆଗକୁ ଅଛି ମୋର। ଆପଣ ଯଦି ଫାଷ୍ଟ ଥରେ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିହାତି ଭାବରେ କରନ୍ତୁ, କାହିଁକିନା ମୁଁ କେବଳ ଜନସଚେତନ ପାଇଁ ଭିଡ଼ିଓ ବନାଏ। ବାକି କେତେ ଗୁଡ଼ିଏ ଲୋକ ସତ ମିଛ କହିକି ପଇସା କମାଇବା ପାଇଁ ଭିଡ଼ିଓ କରୁଛନ୍ତି। କେବଳ ଜନସଚେତନ ପାଇଁ ମୋର ଏ ଭିଡ଼ିଓ। କେବଳ ଜନସଚେତନ ହୁଅନ୍ତୁ, ଭାରତ ଏକ ହେଉ ଏବଂ ଭାରତର ଉନ୍ନତି ହେଉ, ମୋର ଏଇ ଲକ୍ଷ୍ୟ। ତ ବେଶୀ ମୁଁ କିଛି କହିବିନି, ଯଦି ଏତିକି କହିବି ଲାଷ୍ଟରେ ଆପଣଙ୍କୁ ପୁଣି ଥରେ ଯେ ଜାତିଭେଦ କୌଣସି ଭଗବାନ ତିଆରି କରିନାହିଁ କିମ୍ବା କେହି ପ୍ରଥମରୁ ଜନ୍ମ ହେଲା ବେଳେ ମଧ୍ୟ ଏଇ ଜାତିକୁ ନେଇକରି ଜନ୍ମ ହୁଏନି। ଯଦି ଜଣେ ଗୋଟେ ହାଡ଼ି ଘରର ପିଲାକୁ ନେଇକି ବ୍ରାହ୍ମଣ ଘରେ ଛୋଟରୁ ଛାଡ଼ିଦେବେ, ତ ତାଙ୍କୁ ସମସ୍ତେ ବ୍ରାହ୍ମଣ ହିଁ କହିବେ। ଯଦି କୌଣସି ବ୍ରାହ୍ମଣ ଘରର ପିଲାକୁ ଆଣି ଛୋଟରୁ ହାଡ଼ି ଘରେ ଛାଡ଼ି ଦିଆଯାଏ, ତ ସେ ବଡ଼ ହେଲା ପରେ ତାକୁ ସମସ୍ତେ ହାଡ଼ି ହିଁ କହିବେ। ତ କେହି ଜନ୍ମରୁ ଏଠି ଜାତି ନେଇକରି ଜନ୍ମ ହୁଅନ୍ତିନି ଏବଂ ଜାତି ବୋଲି କିଛି ଗୋଟେ ସିଷ୍ଟମ୍ ହିଁ ମଣିଷ ଭିତରେ ନାହିଁ। ଆଉ ଯଦି ଜାତି କିଏ ତିଆରି କରିଛି, ସେଇଟା ହେଉଛି ମନୁସ୍ମୃତି। ଆଉ ଜାତିକୁ ଯଦି କିଏ ସମାପ୍ତ କରିଛି, ଉନ୍ନତି ଦିଗରେ ମଣିଷକୁ ନେଉଛି, ସେଇଟା ହେଉଛି ସମ୍ବିଧାନ। ଆପଣ ସମ୍ବିଧାନ କ'ଣ, ମୁଁ ତ ଜାଣିଛି ଯାହା ଯେ ଭାରତରେ 80 ଭାଗ ଲୋକ ସମ୍ବିଧାନ କ'ଣ ଜାଣନ୍ତିନି। ଆଉ ଯେଉଁମାନେ ଛୁଆଁଛୁନ୍ତି କହୁଛନ୍ତି ଧରିକିରି ବସିଛନ୍ତି, ସେମାନେ ଛୁଆଁଛୁନ୍ତି ଯେଉଁ ମନୁସ୍ମୃତି ଲେଖା ହେଇଛି, ମନୁସ୍ମୃତି ବୋଲି ସେ ଜାଣନ୍ତିନି। ବାସ୍ ସେମାନେ କହୁଛନ୍ତି ଏଇଟା ଗୋଟେ ପରମ୍ପରା। ଆରେ ପରମ୍ପରା ନୁହେଁ ଭାଇ, ପରମ୍ପରା ଏଇଟା ନୁହଁ।
ପରମ୍ପରା ଯେଉଁଟା ମାନେ ଖରାପ କାମ, ସେଇଟାକୁ ପରମ୍ପରା କହିକି ଆମେ ମୁଣ୍ଡରେ ଧରିକିରି ବସିଥିବା, ସେଇଟା ଠିକ୍ ନୁହେଁ। ପରମ୍ପରା ତ ଏଇଭଳିଆ ବି ଥିଲା ଯେ ତୁମେ କୋଠା ଘର କରିବନି, ଆଜି କାହିଁ କୋଠା ଘର କରୁଛ? ପରମ୍ପରା ତ ଏଇଭଳିଆ ଥିଲା, ଆମେ ଧୋତି ପିନ୍ଧିକି ବୁଲୁଥିଲା, ଆଜି କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧୁଛ? ପରମ୍ପରା ତ ଯେଉଁଠି ମାନେ ଖବର କହିଲେ ଗୋଟେ ଲୋକ ଖବର କହିଯାଉଥିଲା, ଆଜି ମୋବାଇଲରେ କାହିଁକି ଖବର କହୁଛ, କଥା ହେଉଛ? ଆଗ ତ ଚିଠି ଲେଖିକି କଥା ହେଉଥିଲେ ନା। ତ ମୁଁ କହିବି ଦେଶ ଆଗକୁ ଯାଉଛି। ମେନ୍ ହେଉଛି ବିଜ୍ଞାନକୁ ଆପଣମାନେ ଅନୁସରଣ କରନ୍ତୁ, ଏ ଜାତି ଭେଦଭାବକୁ ଛାଡ଼ନ୍ତୁ, ନହେଲେ ସମୟ ଏଇଭଳି ଆସିବ, ଭାରତ ଛନିଛତ୍ର ହେଇଯିବ। ଏଇଠି ଯେଉଁ।